ଅଶ୍ବିନୀଙ୍କୁ ସମର୍ଥନ ପ୍ରସଙ୍ଗରେ ମନମୋହନଙ୍କ ଟାର୍ଗେଟ୍। ଓଡ଼ିଶାରୁ ତୃତୀୟ ରାଜ୍ୟସଭା ସିଟ୍ ପାଇଁ ଅଶ୍ବିନୀ ବୈଷ୍ଣବଙ୍କ ନାମ ଘୋଷଣା କରାଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଶ୍ବିନୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ପୁଣି ସମର୍ଥନ ଘୋଷଣା କରିଛି ବିଜୁ ଜନତା ଦଳ, ଯାହାକୁ ନେଇ ଉଭୟ ବିଜେଡି ଏବଂ ବିଜେପି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟସଭା ପ୍ରାର୍ଥୀତ୍ୱକୁ ବିଜେଡିର ସମର୍ଥନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରେସ୍ ରିଲିଜ୍ ଜାରି କରି ବିଜେଡି ସମର୍ଥନ ଜଣାଇବା ସହିତ କହିଥିଲେ ଯେ କେନ୍ଦ୍ର ରେଳ ଯୋଗାଯୋଗ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ। ରାଜ୍ୟରେ ରେଳ ଓ ଟେଲିକମ୍ ବିକାଶର ବୃହତ ସ୍ୱାର୍ଥ ଦୃଷ୍ଟିକୁ ଦଳ ଅଶ୍ବିନୀ ବୈଷ୍ଣବଙ୍କୁ ସମର୍ଥନ ଘୋଷଣା କରୁଛି। କିନ୍ତୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆମ ପାଖରେ ପ୍ରସ୍ତାବକ ଅଛନ୍ତି, ଆମେ ପ୍ରାର୍ଥୀ ଦେଲୁ, କାହାକୁ ଆମେ ସମର୍ଥନ ମାଗିନାହୁଁ। ବିଜେପି ରାଜ୍ୟସଭା ଲଢ଼ିବ ଏବଂ ଜିତିବ। ପଲିଟିକାଲ ସିନାରିଓରେ ଆମେ ଜିତିବୁ, କୌଣସି ମେଣ୍ଟ ହେବୁ ନାହିଁ। ବିଜେପି ଏକା ଲଢ଼ିବ, ସମର୍ଥନ କିଏ ଦେବ ନଦେବ ମେଣ୍ଟ କଥା ସେଥିରେ କେଉଁଠୁ ଉଠିଲା? ସମର୍ଥନ ଆମେ ମାଗିନୁ, କିଏ ସମର୍ଥନ ଦେବ ଆମେ କ'ଣ ମନା କରିବୁ? ସେମାନଙ୍କୁ ପଚାରନ୍ତୁ ସେମାନେ କାହିଁକି ସମର୍ଥନ ଦେଲେ। ଆମେ ତ ସମର୍ଥନ ମାଗିନାହୁଁ, କାହାରି ସମର୍ଥନ ଆମେ ଲୋଡ଼ୁନୁ। ବିଜେପି ଏକାକୀ ଲଢ଼ିବ। ଯଦି କାହାର ଲଢ଼ିବାର ଅଛି, ଆସନ୍ତାକାଲି ନୋମିନେସନ୍ ଅଛି, କର ଏବଂ ଲଢ଼। ମନମୋହନ ଆହୁରି ମଧ୍ୟ କହିଛନ୍ତି କି ଅଶ୍ବିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ବିଜେଡିର ସମର୍ଥନ ପରେ ନିର୍ବାଚନରେ କୌଣସି ପ୍ରଭାବ ପଡ଼ିବ ନାହିଁ। କର୍ମୀ ମଇଦାନକୁ ଓହ୍ଲାଇ ପଡ଼ିଲେଣି। ଲୋକେ ଚାହୁଁଛନ୍ତି ବିଜେପି ସରକାର କରିବ। ସେହିଭଳି ବିଜେପି ପ୍ରାର୍ଥୀ ଅଶ୍ବିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପରେ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ବିଜେଡି ବିଜେପି ମଧ୍ୟରେ ଥିବା ଭିତିରି ସମ୍ପର୍କକୁ ନେଇ ଦୁହିଁଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ତେବେ କଂଗ୍ରେସର ପ୍ରତିକ୍ରିୟାକୁ କାଉଣ୍ଟର କରି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ସାର୍ଟିଫିକେଟରେ ଆମେ ବଞ୍ଚିନାହୁଁ। କଂଗ୍ରେସର ଶାସନ ଏବଂ ଦୁର୍ନୀତିକୁ ବିରୋଧ କରି 75 ବର୍ଷ ଧରି ବଞ୍ଚି ଆସିଛୁ। ଆମେ କଂଗ୍ରେସ ସହିତ ସଲାସୁତୁରା କରିବୁ ନାହିଁ। Bureau report, Odia News Today.